ହାଇ ଗାଇସ୍, ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଦେଇ ଆଜି ଖୋର୍ଦ୍ଧାଗଡ଼ ଭିତରେ ପ୍ରବେଶ କରିଛି S blogging A to Z। ଯାହା ଅଛି ନୟାଗଡ଼ର ହଲଚଲ ସୃଷ୍ଟି କରିଥିବା ସେ ଯାତ୍ରା ଜଗତର ମହାସଂଗ୍ରାମର ନାୟକ ଆମ ପାଖରେ ଅଛନ୍ତି। ତାଙ୍କ ପାଖରେ ଆଜିର ଏ ବ୍ଲଗ। ଚାଲନ୍ତୁ ଯିବା, ଦେଖିବା ଆଜି ସଂଗ୍ରାମ ଭିତରେ କିଭଳି ଅଛି ପିଙ୍କଲ ସାର୍ଙ୍କର ସେଇ ଅଭୁଲା ସ୍ମୃତିର କାହାଣୀର ଯେଉଁ ସୁରଧାରର ମ୍ୟୁଜିକ୍, ସେ ମ୍ୟୁଜିକ୍ ମଧ୍ୟ ଉପଭୋଗ କରିବା। ସାର୍ଙ୍କର ମଧ୍ୟ ଅଛି ତବଲା ବାଦନ ଭିତରେ କିଭଳି ସୁର ସଙ୍ଗୀତ ଭିତରେ କେତେ ମାତ୍ରାର ତାଳ ଦେଇ ଆଜି ଚାଲିଛନ୍ତି ଯାତ୍ରାରେ। ଏବଂ ସେ ଯାତ୍ରା ଭିତରେ ସାର୍ ତ ଅଛନ୍ତି ଆମର ଏକ ନମ୍ବର ହନୁମାନ ସାରା ଓଡ଼ିଶାରେ ବିଖ୍ୟାତରେ, କିନ୍ତୁ ତାଙ୍କର ଶିଷ୍ୟ ଆଜି ଏ ମଞ୍ଚରେ କେତେ ଦୂର ହୁଲଦୁଲ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା, ଆଉ କିଛି ସମୟ ପରେ କେଉଁଠାରେ ସବୁଜ ଘର ଭିତରେ ପ୍ରବେଶ କରିବା, ଦେଖିବା ଆଜି ଯାତ୍ରା ଜଗତର ସମ୍ପୂର୍ଣ୍ଣ କାହାଣୀ। ଅନେକ ଦର୍ଶକମାନେ ତ ଆମ ପାଖରେ ଆସି ପହଞ୍ଚି ସାରିଲେଣି ଦେଖିବା ପାଇଁ। ତେଣୁ ସୁଦୂର ପ୍ରସାରୀ ପିଙ୍କଲ ସାର୍ ତ ଆରମ୍ଭ କଲେଣି ଆଗକୁ ଆଗକୁ ପ୍ରୋଗ୍ରାମର। ତେଣୁ ସବୁଜ ଘର ଭିତରେ ସମସ୍ତ ତ ରଙ୍ଗସଜା ଭିତରେ ମାତି ଯାଇଛନ୍ତି। ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଆଗକୁ ଯିବା, ଦେଖିବା ଆଜି ସବୁଜ ଘର ଭିତରେ କିଭଳି ସବୁଜ ବନାନୀ ଭିତରେ ହଜି ଯାଇଛନ୍ତି ଆମର ସାରା ଜଗତର କଥା। ଜୟ ଶ୍ରୀରାମ।
ଜୟ ସୀତାରାମ।
ଆମର ଟିକେ କରିବନି କି ଜୁତର? ହଁ, ଜୁତର ଟିକେ ହଉ।
ଚାଲନ୍ତୁ ବନ୍ଧୁ, ଯିବା କେଉଁଠାକୁ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖକୁ ଯିବା, ତାଙ୍କ ପାଖରୁ କିଛି ବାର୍ତ୍ତା ନେବା ଆଜିର କଥା ଯାହା ରହିଛି ପୁରାଣ ପୋଥିର କଥା। କାରଣ କାହିଁକି ସେ ସୁଗ୍ରୀବଙ୍କ ସାଥିରେ ମିତ୍ରତା ସ୍ଥାପନ କଲେ, ତାର କାରଣ କଥାବସ୍ତୁରେ ଅଛି ବନ୍ଧୁ, ସେ ତ୍ରେତୟା ଯୁଗର କଥା। ଚାଲନ୍ତୁ ତାଙ୍କ ପାଖରୁ ଆମେ ଶୁଣି ନେବା କିଛି ବାର୍ତ୍ତା, ଯାହା ସାରା ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ ପରିଚାଳିତ ଆଜି ଏ ଯାତ୍ରା ଜଗତ ସ୍ୱତନ୍ତ୍ର ନୟାଗଡ଼ ଜିଲ୍ଲାରୁ ସୃଷ୍ଟି କଳାର ଭୂଷଣରେ କଳାର ଜଗତ ନୟାଗଡ଼ରେ ଆଜି ସାରା ଓଡ଼ିଶାରେ ଚହଳ ପଡ଼ିନି, ପୁରପଲ୍ଲୀରେ ମଧ୍ୟ ତାହା ରହିଛି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଆମେ ଆସି ବନ୍ଧୁ ପହଞ୍ଚି ସାରିଛୁ। ସେ ମର୍ଯ୍ୟାଦାର ପୁରୁଷ, କାହିଁକି ମର୍ଯ୍ୟାଦାର ପୁରୁଷ ହେଲେ କହିପାରିବି ନାହିଁ, କେବଳ ଏତିକି ଜାଣେ ସୂର୍ଯ୍ୟବଂଶ ଅଧିକାରୀ, ସୂର୍ଯ୍ୟଙ୍କର କିଛି କଳାରେ ଅନ୍ତର୍ଭୁକ୍ତ। କହିବାର କଥା ହେଲା, ରାଜା ଦଶରଥଙ୍କର କୌଣସି ପୁତ୍ର ନଥିଲେ, ସେତେବେଳେ କରିଥିଲେ କ'ଣ? ପୁତ୍ରଷ୍ଟି ଯଜ୍ଞ। ସେ ପୁତ୍ରଷ୍ଟି ଯଜ୍ଞରେ ଯେଉଁ ଚରୁଅନ୍ନ ଟିକକ ମିଳିଥିଲା, ସେ ତାହାକୁ ତିନି ରାଣୀଙ୍କ ମଧ୍ୟରେ ଦେଇନଥିଲେ, ଦୁଇ ରାଣୀଙ୍କ ମଧ୍ୟରେ ଦେଇଥିଲେ। ଦୁଇ ରାଣୀଙ୍କ ଭିତରେ ବାଦ ବିବାଦ ନ ହୋଇ ସ୍ନେହ ଭଗ୍ନୀର ସୃଷ୍ଟି ହେଲା ପରେ ତୃତୀୟ ରାଣୀ ମଧ୍ୟ ତାହାକୁ ପାଇଥିଲେ। ପାଇବା ପରେ ଆଜି ସେଇ କଳାର ଅଧିକାରୀ ବା ସୂର୍ଯ୍ୟଙ୍କର ତେଜରୁ ଯେଉଁ ପ୍ରଥମେ ଅଗ୍ନି ସନ୍ଦୀପନ କରାଯାଇଥିଲା ଚରୁ ଯଜ୍ଞ ପାଇଁ ବା ଚରୁ ଅନ୍ନ ପାଇଁ ବା ପୁତ୍ରଷ୍ଟି ଯଜ୍ଞ ପାଇଁ, ପ୍ରଥମ ସେ ଅଗ୍ନିକଣିକା ସୂର୍ଯ୍ୟଙ୍କ ଠାରୁ ଆସିଥିବାରୁ ତାହା ସୂର୍ଯ୍ୟବଂଶୀ ନାମରେ ପୂର୍ବରୁ ମଧ୍ୟ ଲିପିବଦ୍ଧ ଅଛି ପୁରାଣ ପୋଥିର କଥା। କିନ୍ତୁ ଆଜି ତାଙ୍କଠାରୁ ବୁଝିବା ଯେ ମିତ୍ରତା ସ୍ଥାପନର ପୂର୍ଣ୍ଣ ଲାଭ କ'ଣ ପାଇଁ କରିଥିଲେ। କାରଣ ଆପଣ ତ ଚାହିଁଥିଲେ ସିଧାସଳଖ ରାବଣକୁ ବଧ କରିପାରିଥାନ୍ତେ, ମିତ୍ରତାଙ୍କ ସନ୍ଧି ନେଇ କାହିଁକି ବାଳିକି ନିଧନ କଲେ, ପୁଣି ରାବଣକୁ ନିଧନ କରି ମାତା ସୀତାଙ୍କୁ ଆଣିଥିଲେ। ତେଣୁ ଏଇ ଗୋଟିଏ କଥା ହେଉଛି ଆଜି ବୁଝିବା ତାଙ୍କଠାରୁ, ମର୍ଯ୍ୟାଦାର ପୁରୁଷ ଭିତରେ ରହି ମିତ୍ରତା ସ୍ଥାପନ କ'ଣ ଭଲ ଅଛି ସଂସାର ପାଇଁ, ତାହା ବାର୍ତ୍ତା ଦେଲେ ଆମେ ନିଶ୍ଚିତ ଶୁଣିବୁ। ସାରା ଭାରତବର୍ଷର ସମସ୍ତ ଅଗଣିତ ଦର୍ଶକମାନେ ମଧ୍ୟ ତାହା ହୃଦୟଙ୍ଗମ କରିବେ। ପ୍ରଭୁଙ୍କ ମୁଖରୁ ଆମେ ଶୁଣିବା, ସାରା ଭାରତବର୍ଷରେ ତ ଆଜି ମଧ୍ୟ ଚାଲି ସେ ମିତ୍ରତା ସ୍ଥାପନ। ମିତ୍ରତା ସ୍ଥାପନ କରିବା ଦ୍ୱାରା ପ୍ରଭୁଙ୍କର କ'ଣ ଲାଭ ହେଇଥିଲା ବା ଆଜି ଏଇ ଦୁନିଆକୁ କ'ଣ ସେ ବାର୍ତ୍ତା ଦେଉଛନ୍ତି ତା ବିଷୟରେ?
ମିତ୍ରତା ସ୍ଥାପନ କରିବା ଦ୍ୱାରା ସେ ଦୁନିଆକୁ ଦେଖାଇ ଦେଇଥିଲେ ଯେ କେମିତି ମଣିଷ ମଣିଷ ସହିତ ମିତ୍ରତା ସ୍ଥାପନ କରାଯାଏ।
ପ୍ରଭୁ ରାମଚନ୍ଦ୍ର ଏଇଟା ମାନେ ଏଇ ସମାଜକୁ, ମଣିଷ ସମାଜକୁ ବୁଝାଇ ଯାଇଥିଲେ।
ତେଣୁ ଆମେ ବୁଝିପାରିଲେ ବନ୍ଧୁ, ସର୍ଟକଟ୍ରେ ବା ଯାହାକୁ ଇଂରାଜୀ ଭାଷାରେ ଆମେ ସର୍ଟକଟ୍ ବୋଲି କହିଲୁ, ଅତି କମ୍ ସମୟ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଦେଇଦେଲେ ବାର୍ତ୍ତା ଯେ ମିତ୍ରତା ସ୍ଥାପନ ହେଉଛି ଗୋଟିଏ ସୁଖ ସୁଫଳର ଦିନ ଫେରି ଆସିଥାଏ। କେତେବେଳେ? ଯେତେବେଳେ ଦୁଃଖ ପଡ଼ିଥାଏ ସେତେବେଳେ ମିତ୍ର ଦ୍ୱାରକୁ ଯିବା, ଯେତେବେଳେ ସୁଖ ପଡ଼ିଥାଏ ସେତେବେଳେ ବନ୍ଧୁ ଦ୍ୱାରକୁ ଯିବା, ଯେତେବେଳେ ମିତ୍ରତା ସ୍ଥାପନ ଭିତରେ ହଜିଯିବା ସେତେବେଳେ ଆମେ ମାମୁଁ ଘରକୁ ଯିବା। କାରଣ ଆଉ ଗୋଟିଏ କଥା ମଧ୍ୟ ଅଛି, ଏ ଯୁଗର ବାର୍ତ୍ତା, ଏ ଯୁଗ ବାର୍ତ୍ତା ଭିତରେ ସ୍ୱତନ୍ତ୍ର ରହିଛି ଆଜିର କଳା ଦୁନିଆ। କଳା ଦୁନିଆରେ ରହିଛି କ'ଣ? କଳାକାର। ଏଇ କଳାରେ ସମସ୍ତେ ମଜବୁତ ହୋଇ ରହିଛେ, କଳାକୁ ପାଥେୟ କରି ଆଜିର ଏ ଯାତ୍ରା। ତେଣୁ ଚାଲନ୍ତୁ ବନ୍ଧୁ, ସମ୍ପୂର୍ଣ୍ଣ ଯାତ୍ରା ଦେଖିବା ଆଗକୁ ମୋର ଏ ଚ୍ୟାନେଲ ମାଧ୍ୟମରେ।
ଯାଇଥିଲେ ପୁଅ ଯାଇଥିଲେ।
ବନ୍ଧୁ ଆମର ପେଣ୍ଟିଂ ହେଇସାରିଲେଣି ଯାତ୍ରାକୁ ଯିବା ପାଇଁ। ଚାଲନ୍ତୁ ବନ୍ଧୁ ଯିବା। ଆଜି ସମ୍ପୂର୍ଣ୍ଣ ଯାତ୍ରାର ପ୍ରତ୍ୟେକ ଭାଗ ଗୁଡ଼ିକ ଆପଣଙ୍କୁ 1, 2, 3, 4, 5, 6 କରିକି ନେଇକି ଚାଲିବି। ଚାଲନ୍ତୁ ବନ୍ଧୁ।
ଯାତ୍ରା ରଘୁନାଥ ନାଥ।
ଆଜ୍ଞା ନମସ୍କାର। ଆଜି ଆମର ଯେଉଁ ଯାତ୍ରା ଚାଲିଛି, ସୁଦୂରରୁ ତ ଆସିଛନ୍ତି ନୟାଗଡ଼ରୁ, ତେଣୁ ଏ ଆମର ଯାତ୍ରା ପାର୍ଟିର ନାମ କ'ଣ ଅଛି?
ରଘୁନାଥ ଜୀଉ ନାଟ୍ୟ ସଂସଦ ବାଘରା।
ରଘୁନାଥ ଜୀଉ ନାଟ୍ୟ ସଂସଦ ବାଘରା।
ବାଘରା।
ତେଣୁ ଏମିତି କେତେ ବର୍ଷ ହେଲା ଆପଣ ଯାତ୍ରା କଲେଣି?
ଆଜ୍ଞା, ପ୍ରାୟ 50 55 ବର୍ଷ ହବ।
ତେଣୁ ଏ ସମସ୍ତ କଳାକାର ଆମ ପୁଅ ପରି ଧରି ଆଜି ଯାତ୍ରାକୁ ଆଗେଇ ଆସିଛନ୍ତି ନା କିଛି ସ୍ନେହ ସମ୍ପର୍କ ଡୋରରେ ବାନ୍ଧିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ପରି?
ନାଇଁ, ସ୍ନେହ ସମ୍ପର୍କ ସବୁ ଆଗେଇ ଯାଇଛି।
ତେଣୁ ପୁଅ ପରି ଧରି ନାହାନ୍ତି ତ?
ଆଜ୍ଞା, ପୁଅ ପରି ବି।
କାରଣ ପୁଅ ହେଲେ ମଧ୍ୟ ଟିକେ ଅହଙ୍କାର ଆସିବ ହୃଦୟ ଭିତରେ, କିନ୍ତୁ ସ୍ନେହ ସମ୍ପର୍କ ଡୋରିରେ ବାନ୍ଧିଛନ୍ତି। ଯାହା ହଉ, ସେ ମର୍ଯ୍ୟାଦା ପୁରୁଷଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ଚାଲନ୍ତୁ ବନ୍ଧୁ, ଯିବା ଆଗକୁ। ଆଜ୍ଞା ନମସ୍କାର। ଯାତ୍ରା ଜଗତରେ ଯେଉଁ କଳାକୁ ଭୂଷଣ କରିଛନ୍ତି, ଆଜିର ଏ ଆଧାର କଳା ଭିତରେ ରହିଛି ସମ୍ପୂର୍ଣ୍ଣ ନିଦାଗ କଳା ବା କଳା ତ କଳା, 16 କଳା, 16 କଳାରୁ ଆପଣ ଏକ କଳା ନେଇଛନ୍ତି। ଏ ଏକ କଳାର ନାମ କେତେ ବର୍ଷ ହେଲା ଧରି ଆଜିର ପଥରେ ପଥିକ ହୋଇଛନ୍ତି, ତାହାକୁ ଟିକେ କହିଲେ ସମସ୍ତେ ଆମେ ନିଶ୍ଚିତ ଅଧ୍ୟୟନ କରିବା ବା ଏ କଳାକୁ ଆଧାର କରି ଦିନ କାଟିବା।
50 35 ବର୍ଷ ହେଲା ଏ କଳା ଧରିଲିଣି। ସେ କଳାରେ ଆଜି ଯାକେ ମଧ୍ୟ ବି ଚାଲିଛି। ତେଣୁ ସେ ଠାକୁରଙ୍କ ଇଚ୍ଛା, ରଘୁନାଥଙ୍କର ଇଚ୍ଛାରେ। ତେଣୁ ସେ ସବୁ କାମ ଆଗେଇ ଚାଲିଛି। ସେମିତି ଚାଲିଛି, ଚାଲିବ, ହାତ ବନ୍ଦ ହେଲା ପର୍ଯ୍ୟନ୍ତ ଚାଲୁଛି ଆଉ।
ଆଜ୍ଞା, ବର୍ତ୍ତମାନ ଯେଉଁ କଳାରେ ଭୂଷଣ କରୁଛନ୍ତି ବନ୍ଧୁଙ୍କୁ ଆମର, ଏଇ ମଞ୍ଚରେ କେଉଁ ଭାଗରେ ବା କ'ଣ ଅଛି ତାଙ୍କର ଆଜିର ବିଷୟବସ୍ତୁ ବା ତାଙ୍କର କଳାର ଭୂଷଣ ଭିତରେ କ'ଣ ସେ ରୋଲ୍ କରୁଛନ୍ତି ବା ଯାହାକୁ ଆମେ କହିଥାଉ ବା ଯାତ୍ରା ଜଗତର ବାଦଶାହ ବୋଲି, ସେ ବାଦଶାହଙ୍କର କେଉଁ ରୂପ ଅଛି ଆଜି?
ଆଜି ବାଳିବଧରେ ସେ ସୁଗ୍ରୀବ ରୋଲ କରୁଛନ୍ତି।
ବାଳିବଧରେ ସୁଗ୍ରୀବ ବା ଶ୍ରୀ ରାମଚନ୍ଦ୍ରଙ୍କର ମିତ୍ରତା ସ୍ଥାପନର ପ୍ରଥମ ବନ୍ଧୁ। ଠିକ୍ ଅଛି ବନ୍ଧୁ, ଆପଣଙ୍କ ଠାରୁ ଆମେ ଆଗକୁ ଚାଲିଛୁ, ମଞ୍ଚ ନିକଟକୁ ଚାଲିବା ଆମେ ଆଗକୁ ଆଗକୁ। ଯାହା କାହ୍ନା ଭାଇ ତ ଆମର ନିଜର, ଯାହା ହଉ। ଆଉ କେତେ ଦୂର ହଜି ଯାଇଥିଲେ ବାଟରେ? ବାଟରେ
ବାଟରେ ରହିଯାଇଥିଲି କୋଉଠି, ଆଉ ତମେ ତ ଖୋଜିକି ଆଣିପାରିଲନି ଆଉ।
ସତେ? ନାଇଁ ମ, ଏମିତି କେମିତି କଥାଟା କହିଲେ ଟିକେ ଅବାଗିଆ ଅବାଗିଆ ଲାଗୁଛି, ଟିକେ ଭଲରେ କହୁନାହାନ୍ତି। ହଉ ଚାଲନ୍ତୁ ବନ୍ଧୁ, ଏ କାହ୍ନା ଭାଇକି ତ ଦେଖିବା ମଞ୍ଚ ଉପରେ ନିଶ୍ଚିତ ଗୋଟେ ଦମଦାର ସିନରେ। ତେଣୁ ଚାଲନ୍ତୁ ଆଗକୁ ଆଗକୁ ଯିବା ମଞ୍ଚ ପର୍ଯ୍ୟନ୍ତ।